ସୁମନା ପରିଣା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ବାଲେଶ୍ୱର ଆମ ସହ ଲାଇଭ୍ ରହୁଛନ୍ତି। ସୁମନା, ଗୋଟେ ପଟେ ତ ଆଜି ସକାଳେ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇ ତଦନ୍ତ କରିଥିଲେ, ଏପଟେ କ୍ରାଇମବ୍ରାଞ୍ଚ ତାର ତନାଘନା କରୁଛି ଏବଂ ଉଚ୍ଚସ୍ତରୀୟ କମିଟି ଯାହା ଉଚ୍ଚଶିକ୍ଷା ବିଭାଗର ରହିଛି ସେମାନେ ମଧ୍ୟ ଯାଇ ତଦନ୍ତ କରୁଛନ୍ତି। ତ ପୁରା ସୂଚନା ଆପଣଙ୍କ ପାଖରେ କ'ଣ ରହିଛି ବର୍ତ୍ତମାନର?
ଦେଖନ୍ତୁ, ବର୍ତ୍ତମାନ ଆମେ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଫକୀରମୋହନ କଲେଜରେ ଏବେ ଯାହାକି ତନାଘନା ଚାଲିଛି, ତଦନ୍ତ ଚାଲିଛି। ଗୋଟିଏ ପଟେ ଚାରିଜଣିଆ ଟିମ୍ ୟୁଜିସିର ଅଛନ୍ତି, ସେମାନେ ତଦନ୍ତ ଆରମ୍ଭ କରିସାରିଛନ୍ତି ଏବଂ ସେଥିରେ ଯେଉଁ ଆଇସିସିର ଯେଉଁ ଯେତିକି ବି ମେମ୍ବର ମାନେ ଅଛନ୍ତି, ସଦସ୍ୟମାନେ, ସମସ୍ତଙ୍କୁ ଜଣ ଜଣ କରି ସେମାନଙ୍କୁ ପଚରା ଉଚରା କରାଯାଉଛି ଏବଂ ଯାହା ସୂଚନା ରହିଛି, ତେବେ କ୍ରାଇମବ୍ରାଞ୍ଚର ମଧ୍ୟ ଯାହା ସୂଚନା ମଧ୍ୟ ଦୁଇ ଜଣିଆ ଟିମ୍ ଭିତରେ ଅଛନ୍ତି ଏବଂ ଉଚ୍ଚଶିକ୍ଷା ବିଭାଗର ଯେଉଁ ନିର୍ଦ୍ଦେଶକଙ୍କ ସମେତ ସେମାନେ ଦୁଇ ଜଣିଆ ଟିମ୍ ମଧ୍ୟ ବର୍ତ୍ତମାନ କଲେଜ ପରିସରରେ ତଦନ୍ତ ପ୍ରକ୍ରିୟା ଚଳାଇଛନ୍ତି। ତେବେ ଦେଖନ୍ତୁ, ତିନୋଟି ବିଭାଗର ବର୍ତ୍ତମାନ ଏକା ସାଙ୍ଗରେ ତଦନ୍ତ ଚାଲିଛି। ଆପଣ ଦେଖିପାରୁଥିବେ କଲେଜ ଭିତରେ ଏବଂ ସେଠି ପୋଲିସ ମଧ୍ୟ ଜଗିଛି, ଭିତରକୁ ଯେହେତୁ ପ୍ରବେଶ ନିଷେଧ ଅଛି, ତ ଦୁଇଟି ଯେ ସେଠି କକ୍ଷ ରହିଛି ଏବଂ ତାରି ଭିତରେ ମଧ୍ୟ ପଚରା ଉଚରା ଚାଲିଛି। ତ ଗୋଟିଏ ପଟେ ଦେଖନ୍ତୁ, ତିନିଟି ବିଭାଗ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜୋର ଅଛି ଏବଂ ସେମାନଙ୍କ ଭିତରେ ମୁଖ୍ୟ ଯେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ ଅଛନ୍ତି ଆଇସିସିର ଯୋଉ ସଦସ୍ୟମାନେ ଏବଂ କିଭଳି ଭାବରେ ସେ ତଦନ୍ତ କରାଯାଇଥିଲା, କଣ ଆଧାରରେ ତଦନ୍ତ କରିଥିଲେ, ସେମାନେ ଯେଉଁ ରିପୋର୍ଟ ଦେଇଛନ୍ତି, ରିପୋର୍ଟକୁ କେଉଁ ଆଧାରରେ ଦେଇଥିଲେ, ଏସବୁକୁ ଜଣ ଜଣ କରି ଯାହା ସୂଚନା ରହିଛି ଜଣ ଜଣ କରି ପଚରା ଯାଉଛି ସେମାନଙ୍କୁ, ଯୋଉ ୟୁଜିସିର ଟିମ୍ ପଚରା ଉଚରା କରୁଛନ୍ତି ଏବଂ ତା ସହିତ ଯୋଉ କାଗଜପତ୍ର ରହିଛି, ଯୋଉ ଦସ୍ତାବିଜ ରହିଛି, ଅଭିଯୋଗର ସବୁ ଫର୍ଦ୍ଦ ରହିଛି, ସବୁ କଣ ସବୁ ରହିଛି ସେ ଦିଗରେ ମଧ୍ୟ ଆଲୋଚନା କରାଯାଉଛି, ତଦନ୍ତ କରାଯାଉଛି। ଏବଂ ଯେଉଁଭଳି ଭାବରେ ଆଇସିସିର ଯୋଉ ସଦସ୍ୟମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଆମେ ଯେତିକି ସୂଚନା ପାଇଥିଲୁ ଯୋଉ ତିନି ଜଣ ଛାତ୍ରୀ ଯୋଉ ରହିଛନ୍ତି ଆଇସିସିର, ସେମାନେ ଉପସ୍ଥିତ ନଥିଲେ, କାରଣ ଯାହା ସେମାନଙ୍କୁ ଦରକାର ପଡ଼ିଲେ ଡକାଯିବ। ଏବଂ ଇଏ କେଉଁମାନେ ଅଛନ୍ତି, ଯୋଉ 6 ଜଣିଆ ଆଇସିସି ଯୋଉ ସଦସ୍ୟମାନେ ସେମାନେ ଉପସ୍ଥିତ ଅଛନ୍ତି ଏବଂ 6 ଜଣିଆ ଆଇସିସି ଟିମ୍ ସହିତ ଯୋଉ ତିନି ଜଣ ଛାତ୍ରମାନେ ଅଛନ୍ତି, କାରଣ ନିୟମ ଅନୁସାରେ ଛାତ୍ରୀମାନେ ଅଛନ୍ତି, ନିୟମ ଅନୁସାରେ ଯେତେବେଳେ ଅଭିଯୋଗ ଛାତ୍ରୀଙ୍କ ସମ୍ପର୍କରେ ଆସିବ ସେତେବେଳେ ତିନି ଜଣ ଛାତ୍ରୀ ମଧ୍ୟ ସେଥିରେ ରହିବେ, ଏ ନିୟମ ଅନୁସାରେ। ଏବଂ 6 ଜଣିଆ ଟିମ୍ ଯୋଉ ରହିଛନ୍ତି ଆଇସିସିର ସେମାନେ ମଧ୍ୟ ଭିତରେ ଅଛନ୍ତି ଏବଂ ସେମାନଙ୍କୁ ପଚରା ଉଚରା ଚାଲିଛି, ଜେରା ଚାଲିଛି। ଏବଂ କ୍ରାଇମବ୍ରାଞ୍ଚର ଦୁଇ ଜଣ ଏବଂ ଦୁଇ ଜଣ କ୍ରାଇମବ୍ରାଞ୍ଚର ଟିମ୍ ସେମାନେ ଯେତେବେଳେ ଯାଇଛନ୍ତି ପୀଡ଼ିତାଙ୍କ ଘରକୁ ମଧ୍ୟ ଯାଇଛନ୍ତି। ତେବେ ସୂଚନା ମୁତାବକ ଦୁଇ ଜଣ ଅଛନ୍ତି କ୍ରାଇମବ୍ରାଞ୍ଚର ଭିତରେ, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ତା ସହିତ ୟୁଜିସିର ଯୋଉ ଚାରି ଜଣିଆ ଟିମ୍ ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଯେଉଁଭଳି ଭାବରେ ସାତୋଟି ସେମାନଙ୍କର ଯୋଉ ରହିଛି କ୍ୟାଟାଗୋରୀ ରହିଛି, ସେ କ୍ୟାଟାଗୋରୀ ଉପରେ ମଧ୍ୟ ଗୁରୁତ୍ୱ ନିଶ୍ଚିତ ଭାବରେ ଦିଆଯାଉଛି, କାରଣ ଯେଉଁଭଳି ଭାବରେ ଆଇସିସି ହବା କଥା ସେସବୁ ହେଇଛି କି ନାହିଁ, ତଦନ୍ତ ବେଳେ ଯେଉଁ ସବୁ ବ୍ୟବସ୍ଥା ରହିବା କଥା ସେସବୁ ବ୍ୟବସ୍ଥା ହେଇଛି କି ନାହିଁ ଏବଂ ଯୋଉ ରିପୋର୍ଟ ଦିଆଯାଇଛି ରିପୋର୍ଟ ଆଧାର କେଉଁ ଆଧାରରେ ଦିଆଯାଇଛି ଏବଂ ଯେଉଁମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ ବା ଯେଉଁଭଳି ଭାବରେ ଅଭିଯୋଗ ପରେ ତାକୁ ସେ କମିଟିକୁ ହସ୍ତାନ୍ତର ପରେ ଗୁରୁତ୍ୱ ସହିତ ନିଆଯାଇଛି କି ନାହିଁ ଏବଂ ଯୋଉ କଲେଜ ପରିସରରେ ବା ଶିକ୍ଷାନୁଷ୍ଠାନ ମାନଙ୍କରେ ୟୁଜିସିର ଯୋଉ ମୁଖ୍ୟ ଭୂମିକା ରହିବା କଥା ତାକୁ ଅନୁପାଳନ ହେଇଛି କି ନାହିଁ, ଏସବୁ ଦିଗ ପ୍ରତି ଧ୍ୟାନ ଦେଇକି ତାକୁ ହଉଛି ଇନକ୍ୱାରି ବର୍ତ୍ତମାନ କରାଯାଉଛି। ଏବଂ ଇଏ ଯୋଉ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଇଏ ତଦନ୍ତ ଚାଲିବ ଏବଂ 7 ଦିନ ଭିତରେ ସେ ରିପୋର୍ଟ ୟୁଜିସିକୁ ମଧ୍ୟ ଦାଖଲ କରାଯିବ, ଯାହା ୟୁଜିସିର ଯୋଉ ଟିମ୍ ଚାରି ଜଣ ଯାହା ଟିମ୍ ଆସିଛନ୍ତି ସେମାନେ ତଦନ୍ତ କରୁଛନ୍ତି। ତ ଆଉ ଗୋଟେ ପଟେ ଯୋଉ ଉଚ୍ଚଶିକ୍ଷା ବିଭାଗ ଆସିଛନ୍ତି ଦୁଇ ଜଣିଆ ଟିମ୍, ସେମାନେ ମଧ୍ୟ କହିଛନ୍ତି ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସେଠି ମଧ୍ୟ ସେମାନେ ମଧ୍ୟ ତଦନ୍ତ କରିବେ। ପୂର୍ବରୁ ମଧ୍ୟ ଆସିଥିଲେ, ନିର୍ଦ୍ଦେଶକ ଆସିଥିଲେ, ସେ ମଧ୍ୟ ଆସିଛନ୍ତି ଏବଂ ତଦନ୍ତ ସେ ମଧ୍ୟ ଏଠି କରୁଛନ୍ତି। ତେବେ କ୍ରାଇମବ୍ରାଞ୍ଚର ଟିମ୍ ଯାହାକି ବିଧିବଦ୍ଧ ଭାବରେ ମାମଲାକୁ ଯୋଉ ହେଡକ୍ୱାର୍ଟର ଡିଏସପିଙ୍କ ଠାରୁ ମାମଲା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେଇଛି ଏବଂ ସେମାନେ ମଧ୍ୟ ତନାଘନା କରୁଛନ୍ତି, କଲେଜରେ ପଚରାଉଚରା କରୁଛନ୍ତି,
ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି ତନାଘନା ଏହାର ଚଳାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ତନାଘନା ବି ଚାଲିଛି ଆପଣ ଯାହା କହୁଛନ୍ତି ଏବଂ କଲେଜରେ ବର୍ତ୍ତମାନ ପଚରାଉଚରା ଚାଲିଛି। ଦୁଇଟି ଟିମ୍, ଗୋଟେ ତ ୟୁଜିସି, ଅନ୍ୟପଟେ ଉଚ୍ଚସ୍ତରୀୟ କମିଟି ବର୍ତ୍ତମାନ ପଚରାଉଚରା କରୁଛନ୍ତି। ଆଇସିସି ଟିମ୍ କେଉଁ ଆଧାରରେ ତାର ରିପୋର୍ଟ ଦେଇଥିଲା ଏବଂ କେଉଁଭଳି ପରିସ୍ଥିତିରେ ସେ ତଦନ୍ତ କରିଥିଲା, କ'ଣ କ'ଣ ତଦନ୍ତ କରିଥିଲା, ଇଏ ସବୁ ଉପରୁ ପର୍ଦ୍ଦା ଉଠିବାର ସମ୍ଭାବନା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁମନା।